ରାଜ୍ୟରେ ସୋମବାରଠାରୁ ଆରମ୍ଭ ହୋଇଛି ପଛୁଆ ବର୍ଗଙ୍କ ସର୍ଭେ। ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ନିଆଯାଇଛି। ରାଜ୍ୟର ମୋଟ 314ଟି ବ୍ଲକ ଏବଂ 114ଟି ନଗର ନିଗମରେ 208ଟି ଜାତିଙ୍କୁ ନେଇ କରାଯାଉଛି ଏହି ସର୍ଭେ। ପରିବାରର ମୁଖ୍ୟ ବା ଅନ୍ୟ ସଦସ୍ୟଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ପାସପୋର୍ଟ କିମ୍ବା ପ୍ୟାନ୍ କାର୍ଡ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକମାନେ। ଯେଉଁ ପଛୁଆ ବର୍ଗଙ୍କ ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଉଛି। ଏହି ସର୍ବେକ୍ଷଣ କାର୍ଯ୍ୟରେ ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ସହ ଅନ୍ୟ ସରକାରୀ ଅଧିକାରୀମାନେ ନିୟୋଜିତ ହୋଇଥିବା ବେଳେ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ମଧ୍ୟ ନିଯୁକ୍ତ କରାଯାଇଛି। ସେହିପରି ଭୁବନେଶ୍ୱରର 70ଟି ସ୍କୁଲର 101ଟି ସେଣ୍ଟରରେ ଏହି କାର୍ଯ୍ୟ ଜାରି ରହିଛି। ସର୍ଭେ କାର୍ଯ୍ୟ ନେଇ ମେୟର, ନୋଡାଲ ଅଫିସର ସେଣ୍ଟରଗୁଡ଼ିକ ପରିଦର୍ଶନ କରୁଛନ୍ତି। ଆସନ୍ତା 20 ତାରିଖ ଯାଏ ଏହି ସର୍ଭେ ଚାଲିବାକୁ ଥିବାବେଳେ 20ରୁ 27 ଯାଏ ସ୍ପେଶାଲ ସର୍ଭେ କରାଯିବ। Bureau report, Mobile News 24/7।